To my new vlog. ମୁଁ ପପୁ। ସବୁଦିନ ପରି ଆଜି ବି ମୁଁ ଡ୍ୟୁଟି ବାହାରିକି ଆସିଛି। ମୋ ପଛରେ ଦେଖନ୍ତୁ, ମୋ ବାଇକ୍ ଠିଆ ହେଇଛି। ତାପରେ ଆମେ ଯିବା କମ୍ପାନୀ ଭିତରକୁ ପଳେଇବା। ସେଠି ଗଲେ ଦେଖେଇମି, ମୋ ଗାଡ଼ି ପାଖରେ ଯାଇ ପହଞ୍ଚିକି କହିମି କେଉଁଠିକି ଯିମି, କ'ଣ କରିମି। ତ ଚାଲନ୍ତୁ, ସେଇଠି ଯାଇ ଭେଟିବା। ଭାଇ, ମୁଁ ଏବେ ଆସିକି ପହଞ୍ଚିଗଲି ମୋ ଗାଡ଼ି ପାଖରେ। ପହଞ୍ଚିଗଲି। ଏବେ ବାହାରି ଯିବା ଗୋପାଳପୁର। ତ ଚାଲନ୍ତୁ, ଆଜି ବି ଡେରି ବି ହେଇଗଲାଣି, ଗୋପାଳପୁର ଜଲ୍ଦି ପଳେଇବା ଆଜି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ କମ୍ପାନୀ ଭିତରେ। ଗୋପାଳପୁରରୁ ଆଣିକି ଛାଡ଼ି ଦେଇଛି। ଛାଡ଼ି ସାରିଲା ପରେ ଆପରେ ପଡ଼ିବ ମୋର ବାଲେଶ୍ୱର ଡ୍ୟୁଟି। ଦେଖିବା ବାଲେଶ୍ୱର ଡ୍ୟୁଟି ଆଜି କାହା ସାଙ୍ଗରେ ପଡ଼ୁଛି ବାଲେଶ୍ୱର ଡ୍ୟୁଟି। ତ ଚାଲନ୍ତୁ, ଅପେକ୍ଷା କରିବା ଟିକେ, ଦେଖିବା କିଏ ଭାଇ ଆମ ସାଙ୍ଗରେ ଯାଉଛନ୍ତି ଆଜି। ଭାଇ, ଆମେ ଏବେ ବାହାରିଥିଲେ ବାଲେଶ୍ୱର ଯିବା ପାଇଁ। ତ ବାଲେଶ୍ୱର ଯିବା ପାଇଁ ଟିକେ ଲେଟ୍ ହେବ। ବର୍ତ୍ତମାନ ମୁଁ ଗୋପାଳପୁର ଯାଉଛି। ଗୋପାଳପୁରରୁ କିଛି ଜିନିଷ ନେଇକି ଆସିଲା ପରେ ଯାଇକି ଆମେ ବାହାରିବୁ ଗୋପାଳପୁର। ଏବେ ଗୋପାଳପୁରରୁ ଆସିକି ପହଞ୍ଚି ଯାଇଛି ଜିନିଷ ନେବା ପାଇଁ। ଦେଖିବା, ଆଉ ଅଧଘଣ୍ଟା ଭିତରେ ଯଦି କାମ ସରିଯିବ, ଆମେ କମ୍ପାନୀ ଫେରିଯିବା। ମୁଁ ଗୋପାଳପୁରଟା ଜାଗାଟା ଦେଖିଦେଉଛି କେଉଁ ଜାଗାରେ ଅଛି। ଏ ଦେଖନ୍ତୁ, ଏପଟ ହେଉଛି ଗୋପାଳପୁର ମେନ୍ ମାର୍କେଟ, ଆଉ ଏପଟେ ହେଉଛି ଆମର ଶାଳପୁର ଆଡ଼ୁ ଆସିବା ପାଇଁ ଏପଟେ ହେଉଛି ମେନ୍ ମାର୍କେଟଟା। ତ ଦେଖିବା କେତେବେଳେ ଆସୁଛି। ଯେତେ ଜଲ୍ଦି ହେବ ସରିଗଲେ ପଳେଇବା ପୁଣି। ଭାଇ, ମୁଁ ଏବେ ଗୋପାଳପୁରରୁ ଫେରି ଆସିଲି। ବର୍ତ୍ତମାନ ଯାଉଛି କମ୍ପାନୀ ପାଖକୁ ଯାଉଛି। ବର୍ତ୍ତମାନ ମୁଁ କମ୍ପାନୀ ପାଖକୁ ଯାଉଛି। କମ୍ପାନୀ ଭିତରକୁ ପଳେଇଯିବି। ଦେଖେଇ ଦେଉଛି ମୁଁ ରାସ୍ତାଟା, ବର୍ତ୍ତମାନ କେଉଁ ଜାଗାରେ ଯାଉଛି ମୁଁ। ଦେଖିପାରୁଥିବେ, ମୁଁ ଯାଉଛି ଏବେ। ତ ଯିବା କମ୍ପାନୀ ଭିତରକୁ। କମ୍ପାନୀ ଭିତରକୁ ପଳେଇବା, ତାପରେ ଦେଖିବା ମାର୍କେଟିଂ ଆଜି କାହା ସାଙ୍ଗରେ ପଡ଼ୁଛି। ଏଇ ଆମେ ଏବେ ମିଶନ ଫିଲ୍ଡରୁ ପଳେଇ ଆସିଲୁ। ସେଠି ଖାଇବା ପିଇବା ସାରି ଦେଇକି ପଳେଇ ଆସିଲୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ। ତ ଜାଗାଟା ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଜାଗାକୁ ପଳେଇ ଆସିଛି ମୁଁ। ଦେଖିପାରୁଥିବେ ଜାଗାଟା, ଏଇଠି ଆମେ ଅଛୁ ଏବେ। ଏଇ ଜାଗାଟାର ଆମେ ଏବେ ଅଛେ। ତ ଏପଟରୁ କାମ ସାରିକି ଯିବା ଆଉ ଗୋଟେ ଜାଗାକୁ। ଦେଖିବା ଏଠି କେତେ ଟାଇମ୍ ଲେଟ୍ ହେଉଛି, ତାପରେ ଯିବା ଆଉ ଗୋଟେ ଜାଗାକୁ ଯିବା। ଆମର ମାଲିକ ଯାଇଛନ୍ତି ଭିତରକୁ। ସେ ତାଙ୍କର ଯେତେ ଜଲ୍ଦି ସାରିବେ, ଆମେ ସେତେ ଜଲ୍ଦି ପଳେଇ ଆସିବୁ। ଦେଖିବା, ଆଜି ତ କମ୍ ସମ୍ କାମ ଥିଲା। ତ ଦେଖିବା କ'ଣ ହେଉଛି, କେତେ ଜାଗା ବୁଲଉଛି, କେତେ ଲେଟ୍ ହେଉଛି, ଦେଖିବା ଟିକେ। ଆମେ ଏବେ ଷ୍ଟେସନ ଛକ ପାଖରେ ଅଛୁ। ଏ ଦେଖନ୍ତୁ, ମୋ ରାଜା ବାବୁ ମୋ ସାଙ୍ଗରେ ବସିଛନ୍ତି। ଆମେ ଏବେ ଷ୍ଟେସନ ଛକ ପାଖରେ ଅଛୁ। ଦେଖେଇ ଦେଉଛି ଜାଗାଟା ବି ମୁଁ ବି। ଏ ଦେଖନ୍ତୁ, ଆମେ ଏବେ ଷ୍ଟେସନ ଛକ ପାଖରେ ଅଛୁ। ଲାଗୁଛି ରାତିକି ବର୍ଷା ହେବ। ମେଘ ବଡ଼ ଜୋର ଉଠେଇଛି। ଦେଖନ୍ତୁ, ପୁରା ମେଘ ମାନେ ଆଉ ସଜେଇଛନ୍ତି ବଢ଼ିଆ। ମେଘ ଉଠେଇଲାଣି, ବର୍ଷା ହେବ ବୋଧେ ପ୍ରାୟ। ତ ଯିବା ଏବେ ଆଉ ଗୋଟେ ଜାଗାକୁ। ଆମେ ଏବେ ଷ୍ଟେସନ ଛକ ପାଖରୁ ଟ୍ରାଫିକରୁ ଆସିକିରି ବର୍ତ୍ତମାନ ଆସିକି ପହଞ୍ଚିଯାଇଛେ ଫକୀରମୋହନ ଗୋଲେଇ ପାଖରେ। ଏଠି ଦୋକାନ, ଏଠି ବି ଅଛି କାମ। ତ ଏଠି କିଛି କାମଟା ସାରି ଦେଇକି ଆମେ ଏବେ ବାହାରିବା ଆଉ ଟିକେ ପରେ। ଦେଖାଇ ଦେଉଛି ଜାଗାଟା ମୁଁ ଟିକେ। ଏଇ ଦେଖନ୍ତୁ ଜାଗାଟା, ଏଇଟା ଷ୍ଟେସନ ଛକ ପାଖର ନା ଆମର ଫକୀରମୋହନ ଗୋଲେଇ। ଆମ ଗାଡ଼ି ଠିଆ ହେଇଛି ଏଠି। ଏଇଟା ହେଉଛି ଜାଗାଟା ହେଉଛି ଫକୀରମୋହନ ଗୋଲେଇ ପାଖର। ଏ ଦେଖନ୍ତୁ, ଫକୀରମୋହନ ଗୋଲେଇ ପାଖରେ ଏ ଜାଗାଟା। ତ ଦେଖିବା ଆପରେ କେଉଁ ଜାଗାକୁ ପ୍ରୋଗ୍ରାମ୍ ରଖିଛନ୍ତି ଦେଖିବା। ରେମୁଣା ଆଡ଼କୁ ପଳେଇ ଆସିଲେ। ଫକୀରମୋହନ ଗୋଲେଇର କାମଟା ସାରି ଦେଇକି ରେମୁଣା ଗୋଲେଇକି ପଳେଇ ଆସିଲେ। ରେମୁଣା ଗୋଲେଇ ନୁହେଁ, ଆମ ଜଷ୍ଟ ରେମୁଣା ଗୋଲେଇ ଜଷ୍ଟ ପଛକୁ। ଜାଗାଟା ମୁଁ ଦେଖେଇ ଦେଉଛି ଟିକେ। ଏ ଦେଖନ୍ତୁ, ଏଇଟା ପଟ ହେଉଛି ରେମୁଣା। ଏଇଟା ଟାଉନ୍ ଭିତରକୁ ଯିବା ପାଇଁ। ତ ଏବେ ଯିବା ଆଉ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ, ସେ ଜାଗାକୁ ଟିକେ ଦେଖିଦେବା। ଏବେ ଆସିକି ପହଞ୍ଚିଗଲେ ଆମ ସୋମନାଥପୁର ପାଖର। ସେପଟରୁ କାମଟା ସାରି ଦେଇକି, ରେମୁଣା ପାଖରୁ କାମଟା ସାରି ଦେଇକି ବର୍ତ୍ତମାନ ପଳେଇ ଆସିଲେ ସୋମନାଥପୁର ଆଡ଼କୁ। ଜାଗାଟା ମୁଁ ଦେଖେଇ ଦେଉଛି ଟିକେ ସୋମନାଥପୁର ଜାଗାଟା। ଏ ଦେଖନ୍ତୁ, ଏଇଟା ପୁରା ଚାରିଛକି ପାଖରେ ଅଛି, ଚାରିଛକି ପାଖରେ ଅଛି, ନସି ପାଖର। ତ ଭାଇ, ଏବେ ତ ବହୁତ ଲେଟ୍ ବି ହେଇ ଆସିଲାଣି।
ସନ୍ଧ୍ୟା ବି ହେଇ ଆସିଲାଣି, ତ ଏଇଠି ଆମ ବ୍ଲଗ୍ଟାକୁ ଆଜି ଶେଷ କରିବା ପାଇଁ ପଡ଼ିବ, କାହିଁକିନା ରାତି ହେଇଗଲାଣି। ତ ଏଇଠି ଆମ ବ୍ଲଗ୍ଟାକୁ ଶେଷ କରୁଛୁ।